ବଡ଼ ଧୁମଧାମରେ ପାଳିତ ହେଲା ବାଙ୍କି ଏନ୍ଏସି ପକ୍ଷରୁ 58ତମ ସ୍ୱାୟତ୍ତ ଶାସନ ଦିବସ। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 26ଟି ଲୋକାଭିମୁଖୀ ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 300 ସଂଖ୍ୟା ବିଶିଷ୍ଟ ବହୁମୁଖୀ ଗୃହ ଓ କଲ୍ୟାଣୀ ମଣ୍ଡପର ଭୂମି ପୂଜନ ସହିତ ଅକ୍ଷୟ ମାର୍ଗଠାରେ ଅତ୍ୟାଧୁନିକ ସମ୍ପନ୍ନ ସ୍ମାର୍ଟ ପାର୍କର ଶିଳାନ୍ୟାସ କରିଛନ୍ତି। ସେଭଳି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମହାରଣା ବଗିଚାଠାରେ ଆୟୋଜିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଆଭିମୁଖ୍ୟ ଥିଲା ଏନ୍ଏସିର ମୌଳିକ ବିକାଶର ଧାରାକୁ ଆଉ ଦୁଇ ପାଦେ ଆଗେଇ ନେଇଥିବା ପ୍ରମୁଖ ଭୂମିକା ଗ୍ରହଣ କରିଥିବା କର୍ମଚାରୀ ଓ ପଦାଧିକାରୀଙ୍କୁ ଉତ୍ସାହିତ କରିବା। ଆଗାମୀ ଦିନ କିଭଳି ଏନ୍ଏସିକୁ ଓଡ଼ିଶା ମାନଚିତ୍ର ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟକୁ ପୂର୍ବଭଳି ବଜାୟ ରଖିପାରିବ, ସେଭଳି ଲକ୍ଷ୍ୟ ରଖି ପ୍ରତ୍ୟେକଟି କର୍ମଚାରୀ ନିଷ୍ଠାପର ଭାବେ ନିଜର ଦାୟିତ୍ୱ ନିର୍ବାହ କରିବାକୁ ମଞ୍ଚରୁ ଆହ୍ୱାନ ଦେଇଛନ୍ତି ନଗରପାଳ ମାଣିକ ସାହୁ। ଚଳିତ ବର୍ଷ ସହରାଞ୍ଚଳ ଅଧିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମ କରି ଆରମ୍ଭ ହେବ ରାତିରେ ଅଳିଆ ଆବର୍ଜନା ସଫାସୁତୁରା କାମ। ପରିବେଶକୁ ସ୍ୱଚ୍ଛତା ରଖି ନୂଆ କରି ସଫାସୁତୁରା କାମରେ ନିୟୋଜିତ ହେବ ଚାରିଗୋଟି ନୂତନ ଆଧୁନିକ ଅଳିଆ ସଫା ଗାଡ଼ି, ଯାହାକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ବିଧାୟକ ଓ ନଗରପାଳ।
ସର୍ବପୁରାତନ ଏନ୍ଏସିର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ଆପଣମାନେ ସମସ୍ତେ ସୁଯୋଗ ଦେଇଥିବାରୁ ଦ୍ୱିତୀୟ ଥର ପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ବାଙ୍କିରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଆଜି ଏଇ ଅସ୍ପିସିୟସ୍ 58 ସ୍ୱାୟତ୍ତ ଶାସନ ଦିବସରେ, ଏଲ୍ଏସି ଡେରେ ବାଙ୍କି ଏନ୍ଏସି ତରଫରୁ ଏଇ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଏଇଟା ଗୋଟେ ପ୍ରଚେଷ୍ଟା କି ମାନେ ଯେମିତି ଏନ୍ଏସିର ଡେଭଲପମେଣ୍ଟ ହେବ, ଡେଭଲପମେଣ୍ଟ ଯେତିକି ଆମେ ବେନିଫିଟ୍ସ ଦେଇପାରିବୁ ଏନ୍ଏସି ତରଫରୁ, ଆଉ ଏନ୍ଏସିର ଯାହା ବି ସ୍କିମ୍ସ ଅଛି, ସରକାର ତରଫରୁ ଯାହା ସ୍କିମ୍ ଅଛି, ସେଇଟା ଯେମିତି ଲୋକାଭିମୁଖ ହେଇପାରିବ, ତା ପାଇଁ ଗୋଟେ ପ୍ରଚେଷ୍ଟା। ଆଉ ଆଜି ଆମେ କିଛିଟା ପୁରୁଣା କାମ ଯେଉଁଟା ଆମେ ଦେଇଥିଲୁ କି ଆମେ କରିକି ଦେବୁ, ସେଇଟା ଆମେ ତାର ଲୋକାର୍ପଣ କରିଛୁ। କିଛିଟା ଭିତ୍ତିପତ୍ର ବି ସ୍ଥାପନ ହେଇଛି ଆଉ କିଛିଟା ପ୍ରଣ ବି ନେଇଛୁ କି ଆଗକୁ ଆଗାମୀ ଦିନରେ କେମିତି ଏନ୍ଏସିକୁ ଆହୁରି ବେଟର୍ କରିହେବ, ଆହୁରି କେମିତି ଭଲ ଭାବରେ ବେନିଫିଟ୍ସ ପଠାଇହେବ, ତା ପାଇଁ ଏଇଟା ଗୋଟେ ଆଜି ମିଟିଂରେ ଆମେ ଏଇଟା
ସୌମେନ୍ଦ୍ର କୁମାର ମିଶ୍ର, ସୌମେନ୍ଦ୍ର କୁମାର ମିଶ୍ର। 58 ସ୍ୱାୟତ୍ତ ଶାସନ ଦିବସରେ ଆଜି ବାଙ୍କିବାସୀଙ୍କ ପାଇଁ, ବାଙ୍କି ଏନ୍ଏସିର ବାଙ୍କିବାସୀମାନଙ୍କ ପାଇଁ ଯାହା ଆବଶ୍ୟକତା ଥିଲା, କିଛି ପରିମାଣରେ ତାକୁ ପୂରଣ କରିବାକୁ ବାଙ୍କି ଏନ୍ଏସି ସକ୍ଷମ ହୋଇଛି। ଗୋଟେ ଶୌଚାଳୟ, ଆଦର୍ଶ ଶ୍ମଶାନ। ଏଇ ବହୁତ ଶ୍ମଶାନ ପାଇଁ ବହୁତ ଲୋକ ବହୁତ ଜାଗାରେ ହଇରାଣ ହେଉଥିଲେ। ପାଣିର ଆବଶ୍ୟକତା ଥିଲା, ପାଣି ନଥିଲା, ତେଣୁ ଲୋକ ଟ୍ୟୁବୱେଲ୍ରେ ଗାଧୋଉଥିଲେ। ଏବେ ତା ଭିତରେ ଗୋଟେ ଭଲ ଲାଟ୍ରିନ୍ ଦୁଇଟା ଜଣେ ହେଇଛି ଲେଡ଼ିଜ୍ମାନଙ୍କ ପାଇଁ ଓ ଜେଣ୍ଟସମାନଙ୍କ ପାଇଁ। ଆଉ ଅନ୍ୟାନ୍ୟ ସୁବିଧା କରାହେଇଛି ପଡ଼ିବା ପାଇଁ। ସମସ୍ତ ସବୁ ଗୋଟେ ବଗିଚାର ଭ୍ରମ ସୃଷ୍ଟି କରୁଛି। ଆଉ ଏ ପାଖରେ ଗୋଟେ ସ୍ମାର୍ଟ ପାର୍କ ତିଆରି ହେଉଛି, ଆଜି ଶୁଭ ଦେଇଛନ୍ତି। ଆଉ ଗୋଟେ ଆଦର୍ଶ ଗୋଟେ ହେଇଛି ୟୁରିନାଲ୍, ଲାଟ୍ରିନ୍ ୟୁରିନାଲ୍ ଗୋଟେ ହେଇଛି। ବହୁତ ଖୁସି ଅଛୁ ଆମେ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।